ଆସନ୍ତାକାଲି ବସିବ ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ। ସନ୍ଧ୍ୟା 6ଟାରେ ବସିବାକୁ ଥିବା ବୈଠକରେ ଉଚ୍ଚଶିକ୍ଷା ବିଭାଗର ବିଭିନ୍ନ ଅଧ୍ୟାପକଙ୍କ ସମସ୍ୟା ଉପରେ ଆଲୋଚନା ହେବ। ଗତ କିଛିଦିନ ଧରି ବିଭିନ୍ନ ଜିଲ୍ଲା ଓ ବ୍ଲକ ଗସ୍ତ ସମୟରେ ରାଜ୍ୟ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ କର୍ମଚାରୀମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5ଟି ସଚିବ ଭି କେ ପାଣ୍ଡିଆନଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏ ସମୟରେ ସମସ୍ତ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପୂର୍ବରୁ ଅଗଷ୍ଟ 1 ତାରିଖରେ ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକରେ ଅଧ୍ୟାପକ ଦାବି ଓ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଏହି ନିଷ୍ପତ୍ତି ଅନୁଯାୟୀ ଆଗାମୀ ଦିନରେ ଏକ ଶୁଭ ସୂଚନା ମିଳିବ ବୋଲି କୁହାଯାଇଥିଲା। ନିଷ୍ପତ୍ତି ଅନୁଯାୟୀ 2008ରୁ 18 ପର୍ଯ୍ୟନ୍ତ ବେସରକାରୀ ଅଧ୍ୟାପକ ଓ କର୍ମଚାରୀଙ୍କୁ ପୂର୍ଣ୍ଣ ଅନୁଦାନ ପ୍ରଦାନ ନିମନ୍ତେ ପ୍ରକ୍ରିୟାକରଣ ଆରମ୍ଭ ହୋଇଥିଲା। ତେବେ ଆସନ୍ତାକାଲି ମନ୍ତ୍ରୀସ୍ତରୀୟ ବୈଠକରେ ଏ ବିଷୟରେ ଆଲୋଚନା ହେବା ସହିତ ଏକ ଖୁସି ଖବର ମିଳିବ ବୋଲି ସଂଘ ପକ୍ଷରୁ ଆଶା ରଖାଯାଇଛି।
ଦୀର୍ଘ ସମୟ ଆନ୍ଦୋଳନ ଭିତରେ ଆମର ସରକାରଙ୍କ ସହିତ ବାରମ୍ବାର ଆଲୋଚନା ମଧ୍ୟ ହେଇଛି ଏବଂ ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ମଧ୍ୟ ରଖିଛନ୍ତି ଆମର ଦାବି ପୂରଣ କରିବା ପାଇଁ। ଏବେ ସଦ୍ୟ ସମାପିତ ହେଇଥିବା 5ଟି ସେକ୍ରେଟାରୀ ଭି କେ ପାଣ୍ଡିଆନ ସାର୍ଙ୍କର ଜିଲ୍ଲା ଗସ୍ତରେ ମଧ୍ୟ ପ୍ରାୟତଃ 314 ବ୍ଲକରେ ଆମେ ଆମର ଦାବିପତ୍ର ପ୍ରଦାନ କରିଛୁ। ଏବଂ ବର୍ତ୍ତମାନ ଯେଉଁ ଚିଫ୍ ମିନିଷ୍ଟରଙ୍କ ଗ୍ରିଭାନ୍ସ ଯେତେବେଳେ ଗାଁ ଗାଁ ବୁଲିଛି, ଆଉ ଆମେ ଆଶା ରଖିଛୁ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ସମସ୍ତ ଦାବି ପୂରଣ କରିବା ପାଇଁ ଗୋଟେ ନୂତନ ଅଭିଯାନ ଆରମ୍ଭ କରିଛନ୍ତି ଏବଂ ସେହି ଅଭିଯାନ ଆଧାରରେ ମୁଁ ଭାବୁଛି ଆମର ଦାବି ନିଶ୍ଚିତ ଭାବରେ ପୂରଣ ହେବ। ସରକାର ଆମର ଦାବି ପୂରଣ କରିବା ପାଇଁ ଗୋଟିଏ ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ କମିଟି ଗଠନ କରିଛନ୍ତି ଏବଂ ଆମର ଦାବି ଏବେ ଆନ୍ତଃ ମନ୍ତ୍ରୀସ୍ତରୀୟ କମିଟିରେ ଅଛି। ଆଶା ଏବଂ ବିଶ୍ୱାସ, ଆସନ୍ତାକାଲି ଯେଉଁ ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ ବସୁଛି ସେଥିରେ 2008ରୁ 18 ମସିହା ପର୍ଯ୍ୟନ୍ତ ଅନୁଦାନ ନିଶ୍ଚିତ ଭାବେ ଏକ ସଫଳ ରୂପାୟନ ହେବ ଏବଂ ଏହି ଦାବି ସରକାର ମାନିନେବେ।
ଆମେ ଏତେ ଦିନ ଧରି କାମ କଲୁଣି, ଆମେ ସୁସ୍ଥ ରହିଲେ ଆମର ଶାରୀରିକ ମାନସିକ ସ୍ତରରେ ଆମେ ସୁସ୍ଥ ରହିବୁ। ଆମର କାହିଁକି ନା ଆର୍ଥିକ ଅବସ୍ଥା ଭଲ ନାହିଁ, ଆମେ ବିନା ପାରିଶ୍ରମିକରେ ବି ଖଟୁଛୁ, ଦୀର୍ଘ ଦିନ ଧରି ଖଟିଲୁଣି। ତେଣୁ ଆଶା କରୁଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପାଣ୍ଡିଆନ ସାର୍ ଆମ ଦୁଃଖକୁ ବୁଝିବେ, କାହିଁକିନା ଆମର ଦିନ ମଜୁରିଆ ନୁହେଁ କି ଆମେ ଅନଏଜୁକେଟେଡ଼ ବି ନୁହେଁ, ଆମେ ମଧ୍ୟ ଏମଫିଲ୍ କରିଛୁ କି PhD କରିଛୁ କି ଆମେ ନିଶ୍ଚିନ୍ତ ଭାବରେ ଆମର ଶିକ୍ଷାଗତ ଯୋଗ୍ୟତା ଅଛି, ଯେଉଁଥିପାଇଁ ଆମକୁ ମ୍ୟାନେଜମେଣ୍ଟ ପୋଷ୍ଟିଂ ଦେଇଥିଲା। ସେଥିପାଇଁ ମୋର ଅନୁରୋଧ, ଆପଣମାନେ ଆମ ଦୁଃଖକୁ ବୁଝନ୍ତୁ। କାଲିର ଯେଉଁ ମିଟିଂ ରହିଛି ସେଥିରେ ଆମର ଆଲୋଚନା କରାଯାଉ ଏବଂ ଆମକୁ ଆମର ଶୀଘ୍ର ନ୍ୟାୟ ପ୍ରଦାନ କରାଯାଉ।